ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ସକାଳ ସମୟ, ପାଗ ଦେଖନ୍ତୁ, ସକାଳୁ ବର୍ଷା ବର୍ଷୁଥିଲା, ଏଇଖିଣା ଟିକେ ଛାଡ଼ିଛି, ପୁଣି କଳା ମେଘ ଆସିଛି। ତମର ସବୁ କାମ ସରିଗଲାଣି? ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ମୋ ପୁଅ ରେଡ଼ି ହେଉଛି ଟ୍ୟୁସନ୍ ଯିବ ବୋଲିକିରି। ସକାଳର ସମୟ, ମୁଁ କାମ ସାରିକି ତଳକୁ ଓହ୍ଲେଇଲି ଚାହା ପିଇବୁ ବୋଲିକିରି। ତ ସେ ତାର ରେଡ଼ି ହେଉଛି, ଦର୍ପଣ ସାମନେ ଟିକେ ରାମ୍ପି ହେଉଛି ଆଉ ମୋ ଝିଅ ତା ସାଙ୍ଗେ ଲାଗୁଛି। ଏଇଟା ମୋର ଚାହା ବସିଯାଇଛି, ପିଇବୁ ବୋଲିକିରି। ତ ସାଙ୍ଗମାନେ ଦେଖିଲେ, ମୋ ପୁଅ ପଳେଇ ଆଇଲାଣି ଟ୍ୟୁସନ୍ରୁ, କାରଣ ଛୁଟି ହେଇଗଲା। ତା ସାଙ୍ଗମାନେ କେହି ଆସିଲେନି ବର୍ଷା ଲାଗି ବୋଲିକିରି। ମୋ ପୁଅ ହିଁ ପାଠୁଆ ଯାଇଥିଲା ଟ୍ୟୁସନ୍କୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ପୁଅର ଟ୍ୟୁସନ୍ ଛୁଟି ହେଇଗଲା, ଆଉ ପଢ଼ି ପାରିଲାନି ପାଠ, ପଳେଇ ଆସିଲା। ଘରେ ବସିକି ଟିଭି ଦେଖୁଛି। ମୁଁ କହୁଛି ମୋତେ ବର୍ଷା ପାଗରେ ଛଣାଛଣି ଟିକେ କଲେ କ'ଣ ଖାଇବା ବୋଲିକିରି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କ'ଣ କରିପାରିବା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଗରମ ଗରମ ବରା କଲୁ, ଆଳୁ ବରା। ବର୍ଷା ପାଗକୁ ଗରମ ଗରମ ଟିକେ ଭଲ ଲାଗିଲା। ତ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, 11ଟା ଆସି ସମୟ ହେଲାଣି। ଚାଲନ୍ତୁ ବର୍ତ୍ତମାନ ରାନ୍ଧିବା। ବର୍ଷା ପାଗ ଲାଗି ମୁଁ ଟିକେ ଆଜି ଛୁଟି ଯେହେତୁ ବି ଛୁଆମାନଙ୍କର, ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି ରାନ୍ଧୁନି, ଗରମ ଗରମ ଖାଇବା ବୋଲିକିରି। ତ ଚାଲନ୍ତୁ ରନ୍ଧାବଢ଼ା ବର୍ତ୍ତମାନ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ଥଣ୍ଡା ଥଣ୍ଡା ପାଗକୁ ଆଜି ମୁଁ ଟିକେ କୋଳଥ ଡାଲି ଟିକେ ରାନ୍ଧିବି କହିଲି। ତ ତେଣୁକରି ମୁଁ ଡାଲିକୁ ଧୋଇ ଧାଇ ଦେଲିଣି ଭଲରେ। ଏପଟେ ପାଣି ବି ବସେଇ ଦେଇଥିଲି। ଚାଲନ୍ତୁ ଡାଲିକୁ ଦେଇଦେବା। ଡାଲି ବସେଇଦେଲି, ବାଇଗଣ ଟିକେ ଆଉ ଟମାଟୋ ଟିକେ ଦେଇକିରି। ବର୍ଷାଟା ତ ଆଜି ବିଲକୁଲ ବି ଛାଡ଼ୁନି ସାଙ୍ଗମାନେ, ସେମିତି ବର୍ଷୁଛି। ପୁଣି କଳା ମେଘ ଅଛି। ତ ଏମିତିଆ ବର୍ଷା ପାଗରେ ଗରମ ଗରମ ହିଁ ସବୁ ଖାଇବାକୁ ମନ ଲାଗେ। ତେଣୁକରି ମୁଁ ଟିକେ ଲେଟ୍ରେ ରାନ୍ଧିବି ଭାବିଲି। ଆଉ ବର୍ତ୍ତମାନ ଚାଉଳ ଲଗେଇ ସାରିଲିଣି, ଡାଲି ମୋର କୋଳଥ ଡାଲି ସିଝିଗଲାଣି। ବର୍ତ୍ତମାନ ମୁଁ ଟିକେ ଭଜା ଭଜି, ଆଜି ଗୋଟା ଭଜା ସବୁ ଭାଜିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ଭାଜିବି ଗୋଟା ପରିବା ରେସିପି ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ କ'ଣ ହେଉଛି। ଗୋଟା ଭଜା କରିବା ପାଇଁ ଚାଲନ୍ତୁ ମସଲା ଟିକେ ତିଆରି କରିବା। ଏଥିରେ ସକାଳରେ ଚଟଣି ବାଟିଥିଲି, ତ ଟମାଟୋ ଲାଗିଛି, କିଛି କଥା ହେବନି। ମୁଁ ନେଇଦେଇଛି ବହୁତ ସାରା ସୋରିଷ, ତାପରେ ଜିରା କିଛି, ଗୋଟା ପିଆଜକୁ ମୁଁ କାଟି ଦେଇଛି, ତାକୁ ବି ନେଇଯାଇଛି, ଆଉ ତା ସାଙ୍ଗରେ ବହୁତ ସାରା ରସୁଣ। ତ ଚାଲନ୍ତୁ ତାକୁ ବାଟିଦେବା। ଆଉ ହଉ ସାଙ୍ଗମାନେ, ଲଙ୍କା ଟିକେ ଦେବା, ଗୋଟା ଲଙ୍କା ଦେଇଦେଇଛି। ତ ଚାଲନ୍ତୁ ତାକୁ ମିଶିକିରି ବାଟିଦେବା ସବୁକୁ। ଦେଖନ୍ତୁ, ମସଲାକୁ ପୁରା ଚିକଣ କରି ମୁଁ ବାଟିଦେଲିଣି। ଟିକେ ସମୟ ଛାଡ଼ିଦେବା ତାକୁ। ଏଇଟା ଆମ ଛୁଆମାନଙ୍କର ଛୁଟି ହେଇଛି, ଦେଖନ୍ତୁ ଘରେ ନାଟକ କଲା ତଳେ ତଳେ ଦି ଭାଇ ଭଉଣୀ ଟିଭି ଦେଖୁଛନ୍ତି। ଏଇଟା ମୋ ଝିଅ ଆଇଛି, କ'ଣ ମୋତେ ଗୋଟେ କହିବ। କ'ଣ କହୁଥିଲୁ କହ?
ମୁଇଁ ଶୁଖା ଭାତ ଆଉ ଦାଲ ଆଉ ତରକାରୀ କଷି ଖାଇବି।
ଆଉ କିଛି?
ଆଉ କିଛି ନାହିଁ।
ସେ ଆଉ କିଛି ଖାଇବନି, ଖାଲି ଭାତ ତାକୁ ଟିକେ ଦରକାର, ଡାଲି ଦରକାର। ଦେଖନ୍ତୁ ମୋ ଝିଅ ଆସିଛି କ'ଣ ପାଇଁ? ବର୍ଷା ହେଉଛି ତ ମୋ ସୁନ୍ଦରୀ ଡଙ୍ଗା ବନେଇବ। ଡଙ୍ଗା ବନେଇବା ପାଇଁ କୁହେ। ମୋ ଝିଅକୁ ଡଙ୍ଗା ବନେଇ ଆସିନି। ନାଇଁ ନାଇଁ ବେଟା, ଶିଖିବୁ କି ନାଇଁ? ଡାଲି ବଘରା ହେଇଗଲା ସାଙ୍ଗମାନେ। ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଡାଲିଟାକୁ ବଘାରି ଦେଇଛି। ଟମାଟର ତ ବହୁତ ସାରା ଦେଇଥିଲି, ଟମାଟର ତ ବହୁତ ସାରା ଦେଇଥିଲି। ପୁରା ମସ୍ତ ବଘରା ବାସ୍ନା ଆସିଯାଉଛି। କୋଳଥ ଡାଲି ବହୁତ ଦିନ ପରେ ଗରମ ଗରମ ଖାଇବା କୋଳଥ ଡାଲି ଏଇଟା। ବର୍ଷା ଋତୁରେ ଆମେ ବି ସାଙ୍ଗମାନେ ବର୍ଷା ହେଉଥିଲେ ଜୋରରେ ଆମେ କରୁଥିଲୁ ଡଙ୍ଗା ଆଉ ଭସଉଥିଲୁ ପାଣିରେ। ଆଜି ସେମିତି ମୋ ଝିଅର ମନ ହେଇଛି ଡଙ୍ଗା ଟିକେ ଭସେଇବ ବୋଲିକିରି। ନାଇଁ ହେଁ, କ'ଣ ଭସେଇବୁ?
ଡଙ୍ଗା।
ତୋତେ ବନେଇ ଆସେନି ଡଙ୍ଗା? ମୁଁ ଯାଉଛି ତା ଲାଗି ବନେଇଦେବି ଡଙ୍ଗା ଟିକେ, ସେ ଭସେଇବ। ଡଙ୍ଗା ରେଡ଼ି ହେଇଗଲା ସାଙ୍ଗମାନେ। ଏଇ ଡଙ୍ଗାକୁ ଦେଖିକିରି ଆମର ଛୋଟବେଳର କଥା ସତରେ ମନେ ପଡ଼ିଯାଏ, କାରଣ ଆମେ ବି ଛୋଟବେଳେ ଏମିତି ବର୍ଷା ହେଉଥିଲେ ଡଙ୍ଗା କରୁ ଆଉ ଭସଉ। ଆଜି ମୋ ଝିଅର ସଉକଟା ହେଇଛି ଡଙ୍ଗା ଟିକେ ଭସେଇବ ବୋଲିକିରି। ହେଲା ଭସା, ମୁଁ ଉପରୁ ଭିଡ଼ିଓ ହିଁ କରିପାରିବି, ତଳକୁ ଆଉ ଯାଇପାରିବିନି। ହେଲା, ଧୀରେ ଭସେଇବୁ।
ମୁଇଁ ତଲକେ ଯାଉଛେ, ତୁମେ ଉପରୁ ଏନକେ।
ମୋ ଝିଅ ଡଙ୍ଗା ଭସେଇବ। ଏଇ ଦେଖନ୍ତୁ, ମୋ ଝିଅ ଡଙ୍ଗା ଭସେଇବାକୁ ଗଲା।
ଡଙ୍ଗା ଭାସିଗଲା। ଏଇ ବର୍ଷାରେ ଓଦା ନାହିଁ, ହଁ ପଳେଇଆ। ଡଙ୍ଗା ଭାସି ଭାସି ଯାଉଛି ତମ ଝିଅର। ଡାଲି ବଘରା ସରିଗଲା। ବର୍ତ୍ତମାନ ଚାଲ ମସଲା କାମ କରିବା। ତ ମୁଁ ତେଲ ଗରମ କରିଦେଲିଣି, ଆଉ ଯେଉଁ ସୋରିଷ ବେସର ବାଟିକି ରଖିଥିଲି ତାକୁ ବର୍ତ୍ତମାନ ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ, ବହୁତ ସାରା ଲୁଣ ପକାଇବା ଟିକେ, ଯେମିତି ଲାଗିବ ମସଲାରେ। ବର୍ତ୍ତମାନ ଟିକେ ଭାଜିଦେବା। ଏଥିରେ ଲଙ୍କା ମୁଁ ବାଟିଛି 4-5ଟା, ତଥାପି ଟିକେ ରାଗ ଲାଗି ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଟିକେ ରାଗ ରାଗ ହେଲେ ଭଜା ଭଲ ଲାଗିବ, ତେଣୁକରି। ତ ଚାଲ ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ମସଲା ପୁରା ଭାଜି ହେଇଗଲାଣି ସାଙ୍ଗମାନେ। ତ ଚାଲନ୍ତୁ ତାକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଆମେ। ତ ସାଙ୍ଗମାନେ, ମୁଁ ଆଜି ଭାଜିବି ଗୋଟା ଭେଣ୍ଡି ବେସର ଦିଆ। ତ ତେଣୁକରି ମୁଁ ବେସରକୁ କଷି ଦେଇଛି ଭଲରେ, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଆକୁ କାଟିଦେବା। କିଛି ନାହିଁ, ଏ ଭେଣ୍ଡିର ଏପଟ ଆଉ ଏପଟକୁ କାଟିକି ତାକୁ ମଝିରୁ ଟିକେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଏପଟ ସେପଟ କାଟିକିରି ଏମିତି ମଝିରେ ଚିରା ଦେଇଦେଇଛି। ଏବେ ବର୍ତ୍ତମାନ ବେସରକୁ ତା ଭିତରେ ଭରି ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କଟ୍ କରିଥିଲି ମଝିରେ, ତା ଭିତରେ ସେ ବେସର ଯେଉଁ କଷିକି ରଖିଥିଲି ତାକୁ ଭରି ଭରି ଦେଇଛି। ଜାକି ଜାକି ଟିକେ ଭରିବେ, ମସଲା ଯେମିତି ଭିତରକୁ ଯିବ। ତ ମୁଁ ବି ସେମିତି କରିଛି, ବାହାରକୁ ଆଇଲେ ବି କିଛି କ୍ଷତି ନାହିଁ। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି ଆଉ ତେଲ ବି ସେଥିରେ ଦେଇଦେଇଛି। ଚାଲନ୍ତୁ ସବୁ ଭେଣ୍ଡିକୁ ଦେଇଦେବା ସେଠି। ବର୍ତ୍ତମାନ ମୁଁ ଆଉ ଟିକେ ତେଲ ଦେଇଦେଲି କଡ଼ରୁ କଡ଼ରୁ, ତାକୁ ଟିକେ ଆମେ ଘୋଡ଼େଇକିରି ଭାଜିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟା ଭେଣ୍ଡି ଭଜା ମସଲା ଦିଆ। ବହୁତ ହିଁ ଟେଷ୍ଟି ଲାଗେ ଏଇଟା। ଆଜି ମୋ ଝିଅ ଆଳୁ ବରା ଖାଇନି, କମ୍ ଖାଇଛି ସକାଳେ, ତାକୁ ପସନ୍ଦ ନାହିଁ ବୋଲିକିରି। ତାକୁ ଭୋକ କଲାଣି କେତେବେଳେ ଠାରୁ, ମୁଁ ତାକୁ ଭଜା ହେବ ବୋଲି ଅଟକେଇ ଦେଇଥିଲି, ତ ସେ ଖାଇ ବସିଲାଣି। ବର୍ତ୍ତମାନ ଡାଲି, କୋଳଥ ଡାଲି, ଭାତ ଆଉ ଭେଣ୍ଡି ଭଜା ଖାଇକି ବତା କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ଭେଣ୍ଡି ଭଜା ଖାଇଲୁଣୁ? ତାତୁଛି, ଧୀରେ ଖା କି ଖୁଆଇଦେବି, ଖା। ତ ସାଙ୍ଗମାନେ, ସବୁ କାମ ସରିଲା। ମୋ ପୁଅ ଖାଇବିନି କହୁଥିଲା, ମାନେ ତାହାକୁ ଭୋକ ନଥିଲା, ଆଳୁ ବରା ଖାଇ ଦେଇଥିଲା ସକାଳେ ବହୁତ, ତ ଭୋକ ନଥିଲା କହିଲା। କିନ୍ତୁ ଯେତେବେଳେ ଖାଇଲା ଆଉ ଭେଣ୍ଡି ମସଲା ଗୋଟାଟା ଖାଇଲା, ତାପରେ ପୁଣି ଡବଲ୍ ଭାତ ମାଗିକିରି ଖାଇଲା। ତ ମୁଁ କହିଲି କେମିତି କ'ଣ ହେଲା ନା, ଭେଣ୍ଡି ମସଲା ବହୁତ ଭଲ ଲାଗୁଛି। ମା ବି ଭାତ ଖାଇଲେନି, ଖାଲି ମସଲା ଆଉ ଭେଣ୍ଡି ଗୋଟା ଭଜା ଆଉ ଡାଲି। କହିଲେ କୋଳଥ ଡାଲି ରାନ୍ଧିଛୁ ବୋଲିକିରି କହିଲେ, ଟିକେ ଦେବ ବୋଲିକି ଡାଲି ଆଉ ଭଜା ଖାଇଲେ ଖାଲି। ବାକି ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ ଭାତ ଡାଲି। ବର୍ଷା ତ ସେମିତି ଚାଲିଛି ସାଙ୍ଗମାନେ, କ'ଣ ହେବ କି ଜାଣେ। ତ ସତରେ ଭେଣ୍ଡି ମସଲା ବହୁତ ଭଲ ଲାଗିଲା, ଗରମ ଗରମଟା ଆହୁରି ବଢ଼ିଆ ଲାଗିଲା। ତ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ ଏମିତି ଭେଣ୍ଡି ମସଲା। ଆଜିକାଲି ତ ବହୁତ ଭେରାଇଟି କରୁଛନ୍ତି, କିନ୍ତୁ ମୋ ମାଆ କରେ ଏମିତି ବେସର ଦେଇକିରି କରେ, ବହୁତ ଭଲ ଲାଗେ ଆମକୁ। ଆଉ ଆଜି ବି ବହୁତ ହିଁ ଭଲ ଲାଗିଥିଲା। ମସଲାଟା କଷି ହେଇଥିଲେ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ଭେଣ୍ଡି ତ ସିଝିଯିବ। ତ ଠିକ୍ ଅଛି, ବର୍ଷା ତ ଛାଡ଼ୁନି। ମୁଁ ମୋର ସବୁ କାମ ସରିଲା, କପଡ଼ା ଗଦା ହେଇଥିଲା, ତାକୁ ବି ବର୍ତ୍ତମାନ ମୁଁ କାଚି କୁଚି ସାରିକି ଶୁଖେଇ ଦେଇଛି ସବୁଆଡ଼େ। ଏତିକି ଆହୁରି ରହିଯାଇଛି, ପୁଣି ଶୁଖେଇବା ପାଇଁ ବାକି ଅଛି, ତ ଶୁଖେଇ ସାଖେଇ ଦେଇଛି, ତାକୁ ଦେଖିକିରି ଶୁଖେଇବା। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।